ନମସ୍କାର ଦର୍ଶକ ବନ୍ଧୁ, ମୁଁ ତାପସୀ ସ୍ୱାଗତ କରୁଛି ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ। ଦାନ, ପୁଣ୍ୟ, ଜପ, ତପ ଓ କର୍ମର ମହତ୍ତ୍ୱ ବିଷୟରେ ବିଭିନ୍ନ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ପର୍ବପର୍ବାଣୀ, ତିଥି ବାରରେ ଦାନର ଅକ୍ଷୟ ଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେବେ ସମସ୍ତ ଦାନ ମଧ୍ୟରୁ ଦୀପଦାନ ହେଉଛି ବିଶେଷ ଗୁରୁତ୍ୱ ବହନ କରିଥାଏ। ବର୍ଷର ଯେକୌଣସି ସମୟରେ ଦୀପଦାନ କରାଯାଇପାରେ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଦିନ, ମାସ ଏବଂ ନକ୍ଷତ୍ରରେ ଦୀପଦାନ କଲେ ବିଶେଷ ଫଳପ୍ରଦ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେଇ ବିଶେଷ ମୁହୂର୍ତ୍ତ ବିଷୟରେ।
ଶାସ୍ତ୍ର ଅନୁଯାୟୀ ଦୀପଦାନ ପାଇଁ ବସନ୍ତ, ହେମନ୍ତ, ଶିଶିର, ବର୍ଷା ଏବଂ ଶରତ ଋତୁ ସର୍ବୋତ୍ତମ। ସେଭଳି ବୈଶାଖ, ଶ୍ରାବଣ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ ଏବଂ ଫାଲ୍ଗୁନ ମାସରେ ଦୀପଦାନ କରିବା ଉତ୍ତମ ବୋଲି ବିବେଚନା କରାଯାଏ। ପୂର୍ଣ୍ଣମୀ, ଦ୍ୱିତୀୟା, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଦ୍ୱାଦଶୀ, ତ୍ରୟୋଦଶୀ ତିଥିରେ ଦୀପଦାନ କରିବା ଶ୍ରେଷ୍ଠ ବିବେଚନା କରାଯାଏ। ସେଭଳି ରୋହିଣୀ, ଆର୍ଦ୍ର, ପୁଷ୍ୟ, ହସ୍ତା, ସ୍ୱାତୀ, ବିଶାଖା ଓ ଜ୍ୟେଷ୍ଠା ଆଦି ନକ୍ଷତ୍ରରେ ଦୀପଦାନ କଲେ ଅଶେଷ ପୁଣ୍ୟ ମିଳେ। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ସଂକ୍ରାନ୍ତି, କୃଷ୍ଣପକ୍ଷ, ଅଷ୍ଟମୀ ତିଥି, ନବରାତ୍ରିରେ ଦୀପଦାନ କଲେ ଅକ୍ଷୟ ଫଳ ପ୍ରାପ୍ତ ହୋଇଥାଏ। ଅଗ୍ନି ପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତି ନିଜ ଘରେ କୌଣସି ଅଟକିଥିବା କାମ ପାଇଁ ମାନସିକ କରି ଦେବସ୍ଥଳୀରେ ଏକ ବର୍ଷ ଅଖଣ୍ଡ ଦୀପ ଜାଳନ୍ତି, ତେବେ ତାଙ୍କୁ ଜୀବନରେ ସବୁକିଛି ମିଳିଥାଏ ଏବଂ ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଭଳି ପୂଜା ଘରେ ଦୀପ ସବୁବେଳେ ପୂର୍ବମୁଖା କରି ଜଳିବା ଦରକାର। ସେପରି ଶନିଦେବଙ୍କ ପାଇଁ ପ୍ରତି ମଙ୍ଗଳବାର ପଶ୍ଚିମ ମୁଖା କରି ସୋରିଷ ତେଲ ଓ ଶନିବାର ରାଶି ତେଲରେ ଦୀପ ଦେବାର ବିଧି ରହିଛି। ବିଶ୍ୱାସ ରହିଛି ଯେ ପ୍ରତି ପୂର୍ଣ୍ଣିମାରେ ନିକଟସ୍ଥ ମନ୍ଦିରରେ ଦୀପଦାନ ଦ୍ୱାରା ଭଗବାନଙ୍କ କୃପା ପ୍ରାପ୍ତି ହୋଇଥାଏ। Bureau report, Focus Plus.
ତେବେ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ସେୟାର କରି ଆମକୁ ଭଲ ପାଇବା ଦେବେ। ରହୁଛି, ନମସ୍କାର।